ନମସ୍କାର, ଜୟ ଜଗନ୍ନାଥ ପାଇଁ ଚିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ଆଜି ମୁଁ ଶୋଇକି ଉଠିକି ଝାଡ଼ୁ ଫାଡ଼ୁ ମାରିଲି, ଗଲି ଗାଧେଇକିରି ଆସିକିରି ପୂଜା, ଠାକୁର ପୂଜା ସାରିଲି, ରୋଷେଇ କଲି। ହଜବେଣ୍ଡ, ପୁଅ ସବୁ ଖାଇକି ଗଲେ ଯିଏ ଯାହା କାମରେ। ତ ମୁଁ ଏବେ ଘରେ ଅଛି। ତ ଦିନ ଭରି ଯାହା ବି କାମ କରିବି ବା ଯାହା ବି ଘରେ କରୁଛି, ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦିନ ଭରି ମୁଁ କ'ଣ କ'ଣ କରୁଛି ତ ଆପଣମାନେ ବି ଜାଣିପାରିବେ। ଆଜି ରୋଷେଇ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ଦେଖନ୍ତୁ, ଏଠି ମୁଁ ଭାତ ବନେଇଛି। ଆମର ଏଠି ପୁରା ଗଞ୍ଜାମର ଡାଲି ବୋଲି ଆପଣମାନେ କହିପାରିବେ। ଇଏ ହେଉଛି କାଞ୍ଜି। ତ ଦେଖନ୍ତୁ, ଆପଣମାନେ ଘରେ କାଞ୍ଜି ବନାଉଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତେ ଇଏ ପୁରା ଆର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ, ପୁରା ମାନେ ଖଟାଳିଆ ରହିବ ଆଉ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ମାନେ ଏତେ ଟେଷ୍ଟି ଯେ ଆପଣମାନେ ଗୋଟେ ଥାଳି ଭାତ ପୁରା ଖାଇଦେବେ, ଏତେ ଇଏ ଟେଷ୍ଟି ଲାଗିବ। ପୁଣି ଦେଖନ୍ତୁ, ଏଠି ବନା ଚାଲିଛି, ଏବେ ହେଇନି କମ୍ପ୍ଲିଟ୍। ଏଠି ବନାଉଛି, ଏଠି ବନେଇବାକୁ ବସେଇଛି ମୁଁ କଦଳୀ ଆଳୁ ମସଲା ବା କଦଳୀ ଆଳୁ ଭଜା ବନେଇଛି ଆଜି। ତ ଦେଖିବେ, କାଞ୍ଜି ସହିତ କିଛି ଭଜା ହିଁ ଖାଇବା ବହୁତ ଟେଷ୍ଟି ଲାଗିବ। ତ ମୁଁ ସେଇଥିପାଇଁ ଭଜା ବନେଇଛି। ତ ପିଲାମାନଙ୍କୁ ଏବେ ବନେଇ ସାରିବା ପରେ ଏବେ ଖାଇବାକୁ ଦେବି। ତ ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ଯିଏ ଯାହାର ସବୁ କାମରେ ବିଜି। ଏବେ ଟ୍ୟୁସନ୍ ସ୍କୁଲରୁ ଆସିଗଲାଣି ପୁଅ। ଏବେ ସ୍କୁଲରୁ ଆସିକି ଇଏ ବସିଛି ଏଠି ପୁରା ଶୋଇକିରି, ଦେଖନ୍ତୁ ମୋବାଇଲ ଦେଖୁଛି। ତ ସ୍କୁଲରୁ ଆସୁ ଆସୁ କେମିତି କେତେବେଳେ ଆସି ଫାଷ୍ଟ ଫୋନ୍ ଧରିବି, ସେସବୁ ଥିବ ଦିମାଗରେ ନେଇକିରି। ଅଂଶୁ, ଅଂଶୁ ଆଜ୍ଞା, କ'ଣ ଆସୁ ଆସୁ ଫୋନ୍ ନାଇଁ କି? ଆଉ ଦେଖନ୍ତୁ, ଏଠି ବଡ଼ ପୁଅ ବି ବସିଛି। କ'ଣ ଦେଖୁଛୁ? ସବୁ ତ ଫୋନ୍ରେ ବିଜି, ଆଉ କିଏ କ'ଣ ଆଉ କଥା ହେବ? ତ ସେମାନେ ଯିଏ ଯାହାର ସବୁ ବିଜି, ମୁଁ ବି ଏବେ ମୋ ରୋଷେଇରେ ବିଜି। ରୋଷେଇ ହେଇସାରିବା ପରେ ଖାଇବାକୁ ଦେବି। ଏବେ ଫ୍ରେଣ୍ଡ, ଛାତ ଉପରକୁ ଆସିଲି। ଏବେ ଟିକେ ଏଲୋଭେରା ଆମେ ନେବା। ଆଜି ଟିକେ ଏଠି ହାଲକା ଖରା ହେଇଛି। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି କିଛି ଫୁଲ ଅଛି ହେଇଛି। ପୁଣି ଏଥିରୁ ଆମେ ନେବା ଏଲୋଭେରା। ଯେହେତୁ ଆଜି ଟିକେ ଚୁଟି ଧୋଇବା, ତ ଅଳ୍ପ ଟିକେ ଏଥିରୁ ଖଣ୍ଡ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏଲୋଭେରା ନେଇକିରି ଘର ଉପରେ ଆସିଗଲେଣି। ଆକୁ ଆମେ ଆର ରସକୁ ବାହାର କରି, ଚୁପାକୁ ବାହାର କରି ଆକୁ ଚୁଟିରେ ଲଗେଇବା ଏବେ। ସେ ଏବେ ରାତି ପୁରା ଦେଖନ୍ତୁ, ପୁରା 9ଟା ବାଜିଲାଣି। ତ ଲାଇଟିଂ ପାଇଁ ଆପଣମାନଙ୍କୁ ଦେଖାଯାଉନି ଟାଇମ୍ ଠିକ୍ସେ, କିନ୍ତୁ ରାତି 9ଟା ବାଜିଲାଣି। ମୋ ରୋଷେଇବାସ ବି ପୁରା ସରିଲା। ପିଲାମାନଙ୍କୁ ବି ଖାଇବାକୁ ଦେଇଛି। ଦେଖନ୍ତୁ, ସେମାନେ ବସି ଖାଇବା ଆରମ୍ଭ କରୁଛନ୍ତି ପୁଣି ଟିଭି ଦେଖି ଦେଖି। ତ କ'ଣ ଖାଉଛ ରେ? ଦେଖନ୍ତୁ, ଆଜି ମୁଁ ଆଇଟମ୍ରେ ବନେଇଛି କେବଳ ଭାତ ବନେଇଛି, ରଜନା ବଡ଼ି ଆଳୁ ମସଲା ବନେଇଛି। ପୁଣି ଦେଖନ୍ତୁ, ଏଠି କଞ୍ଚା କଦଳୀ ଆଳୁ ମସଲା ଆଉ ଏଠି କାଞ୍ଜି ବନେଇଛି। ତ ସେମାନେ ଖାଇବା ଚଲେଇଛନ୍ତି। ସାନ ଖାଉଛି, ବଡ଼ ଏବେ ଖାଇବା ଷ୍ଟାର୍ଟ କରିବ। କ'ଣ କେମିତି ଟେଷ୍ଟ କର ତ, ରଜନା ବଡ଼ି ମସଲା କେମିତି ଲାଗୁଛି? ଖାଇକି ଦେଖେ, ଟେଷ୍ଟି ଅଛି। ରଜନା ବଡ଼ି ହେଉଛି ସାନ ପୁଅର ମୋର ଫେଭରେଟ୍। ତ ବ୍ରହ୍ମପୁରର ଆମର ଫେମସ୍ ରେସିପି ରଜନା ବଡ଼ି। ତ ଦେଖନ୍ତୁ, ରଜନା ବଡ଼ି ଯଦି ଭଜା ହେଇସାରିଲା ନା, ତାର ଆଉ କିଛି ବି ତାକୁ ଦରକାର ନାହିଁ। କେବଳ ଭାତ ଥିଲେ ବି ସେ ରଜନା ବଡ଼ି ଗୋଳେଇକି ଖାଇଦେବ, ଡାଲି ବି ଦରକାର ନାହିଁ ତାକୁ। ତ ଆଜି ତାର ମନ ପସନ୍ଦର ଡାଲି ହେଇନି, କାଞ୍ଜି ଯେହେତୁ ବନିଛି। କାଞ୍ଜି ସେ ଏତେ ଖାଇବାକୁ ପସନ୍ଦ କରେନି, କିନ୍ତୁ ରଜନା ବଡ଼ି ହେଇଛି ଯେହେତୁ, ତ ସେଇଥିପାଇଁ ତାର କାଞ୍ଜି ବି ସେଥିରେ ପଳାଉଛି, ନହେଲେ ସେ ଜମା ବି ଖାଇନଥାନ୍ତା। ତ ବଡ଼ ପୁଅର ସବୁ ଚଳିବ, ସେ ଯାହା ହେଲେ ବି ଖାଇଦିଏ, କାଞ୍ଜି ହଉ କି ଡାଲି ହଉ। ରାତି ପୁରା 11:30 ବାଜିଲାଣି। ପିଲାମାନେ, ହଜବେଣ୍ଡ ସବୁ ଶୋଇ ବି ପଡ଼ିଲେଣି। ତ ମୁଁ ବି ଏବେ ଯିବି ଶୋଇବି। ତ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।